କଟକ ଜିଲ୍ଲାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ୬୦୦ ଟପିଛି। ଡ଼ାଇରିଆରେ ଜଣେ ଆଖି ବୁଜିଥିବା ନେଇ ରିପୋର୍ଟ ଦେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ମହାନଗର ଅଞ୍ଚଳରେ କୌଣସି ଡାଇରିଆ କେସ୍ ସାମ୍ନାକୁ ଆସିନି। କିନ୍ତୁ ବ୍ୟାପି ଚାଲିଥିବା ସଂକ୍ରମଣକୁ ନେଇ ହାଇକୋର୍ଟ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ସ୍ଥିତି ଯେପରି ବିଗିଡ଼ିବ ନାହିଁ, ସେଥିପାଇଁ ସମସ୍ତେ ଆଗୁଆ ପଦକ୍ଷେପ ନେବା ଲାଗି ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ହୋଇଛି। ତେବେ ଅସ୍ୱାସ୍ଥ୍ୟକର ପରିବେଶ ଝାଡ଼ାବାନ୍ତି ବ୍ୟାପିବାର ମୂଳ କାରଣ। ତେଣୁ କେନ୍ଦ୍ରୀୟ ଟିମ୍ ସଂକ୍ରମିତ ଜଳ ଉତ୍ସକୁ ନେଇ ଚିନ୍ତା ପ୍ରକଟ କରିଛି।
କଟକ ସଦର ନିର୍ବାଚନ ମଣ୍ଡଳୀଠାରୁ ଆରମ୍ଭ କରି ବାଙ୍କି ସବୁଠି ଝାଡ଼ାବାନ୍ତିର ପ୍ରକୋପ। ଜିଲ୍ଲାରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ୬୦୦ରୁ ଅଧିକ। ଡ଼ାଇରିଆରେ ଜଣେ ଆକ୍ରାନ୍ତ ଆଖି ବୁଜିଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏହାରି ଭିତରେ କେନ୍ଦ୍ରୀୟ ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରିଛି। ତେବେ ପାଣି ସଂକ୍ରମିତ ହେବାରୁ ଡାଇରିଆ ବ୍ୟାପିଥିବା କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦେଇଛି। ବଜାରରେ ବିକ୍ରି ହେଉଥିବା ଖାଦ୍ୟର ମାନ ଯାଞ୍ଚ କରିବା ଲାଗି ଆବଶ୍ୟକୀୟ କର୍ମଚାରୀ ଏବଂ ଅଧିକାରୀ ନାହାନ୍ତି। ପୁଣି ଅସଜଡ଼ା ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ଲାଗି ଆବଶ୍ୟକୀୟ ମାନବ ସମ୍ବଳର ଅଭାବ ରହିଛି। ଏପରି ସ୍ଥଳେ ଝାଡ଼ାବାନ୍ତିକୁ ନିୟନ୍ତ୍ରଣ କରାଯାଇପାରିବ କିପରି?
ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଏନଫୋର୍ସ ମାନେ ଫୁଡ଼୍ ସପ୍ଲାଏ ଅଫିସରକୁ, କାହିଁକିନା ଆମର ଫୁଡ଼୍ ସପ୍ଲାଏ ଅଫିସର ଓନ୍ଲି 2 ଜଣ। 2 ଜଣରୁ ଜଣକୁ ଡେପୁଟେସନ୍ କରି ନେଇଯାଇଛନ୍ତି ଯାଜପୁର, ଆଉ ଜଣେ ଆଠଗଡ଼ରେ, ଆଉ ସିଏମ୍ସିର 2 ଜଣ। ତେଣୁ ସିଏମ୍ସି ବାଲା ସିଏମ୍ସି ଭିତରେ ନେବେ, ଆମର ଯେଉଁଟା ଅଛି ଆମେ ରୁରାଲକୁ ଯିବୁ। କାଲି ବି ପରଦିନ ରାତିରେ ବି ଯାଇଥିଲେ, ବେଣ୍ଟକାର ଏରିଆ ସବୁ ଯାଇଥିଲେ ଫୁଡ଼୍ ସେଫ୍ଟି ଅଫିସର।
ହ୍ୟାବିଟ୍ ଗୋଟେ ବଡ଼ ଫ୍ୟାକ୍ଟର ବି ଆମର ଆୱାରନେସ୍ ଦରକାର ଅଛି। ଆମେ ନିଜେ ତ ମଣିଷ ତ ସେ ଖାଇବା ପିଇବା ପାଣିଟା ଆମ ହାତରେ ଅଛି, ତେଣୁ ଆମକୁ ବି ଆୱାରନେସ୍ ବଢ଼ାଇବାକୁ ପଡ଼ିବ। ବହୁତ ଥର ଆମେ ଡିସ୍କସନ୍ ବି କଲୁ ଗାଁ ଲେବୁଲରେ, ଆଉ ସମସ୍ତଙ୍କୁ ବି ଆଇସିଏ ଧର ଆଶା ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କୁ ଏମ୍ଫାସାଇଜ୍ କରାହେଇଛି। ଯେଉଁମାନେ ବି ଟିକେ ବୁଝିବା ପ୍ରୋବ୍ଲେମ୍ ରହୁଛି, ବାରମ୍ବାର ସେମାନେ କହି କହି ବୁଝେଇ ବୁଝେଇ କରିବାକୁ ପଡ଼ିବ। ସେମାନେ ଭିଡ଼ିଓ ବି ତାଙ୍କ ପାଖରେ ଅଛି, କେମିତି ଡେମନଷ୍ଟ୍ରେଟ୍ କରିବେ, କେମିତି ହ୍ୟାଣ୍ଡ ୱାସିଂ କରିବେ, ଟଏଲେଟ୍ ୟୁଜ୍ କେମିତି କରିବେ, ମାନେ ଭିଡ଼ିଓ ସହିତ ସେମାନେ ବର୍ତ୍ତମାନ ଡେମନଷ୍ଟ୍ରେସନ୍ କରିବା ଆରମ୍ଭ କରିବେ।
ତେବେ ଝାଡ଼ାବାନ୍ତି ସଂକ୍ରମିତଙ୍କ ବର୍ଦ୍ଧିତ ସଂଖ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। କଟକ ସହରର ଅସଜଡ଼ା ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ତ୍ରୁଟି ଏବଂ ଡ୍ରେନେଜ ସମସ୍ୟାକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି କୋର୍ଟ। କଟକ ସହରରେ ଯେପରି ଝାଡ଼ାବାନ୍ତି ନ ବ୍ୟାପିବ ସେଥିପାଇଁ ସମସ୍ତ ଆଗୁଆ ପଦକ୍ଷେପ ନେବା ଲାଗି ଉଭୟ ସ୍ୱାସ୍ଥ୍ୟ ବିଭାଗ, ସିଏମ୍ସି ଏବଂ ୱାଟକୋକୁ ନିର୍ଦ୍ଦେଶ ହୋଇଛି। ସେପଟେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସଫେଇ ଦେଇ କହିଛନ୍ତି, ସଚେତନତା କାର୍ଯ୍ୟକ୍ରମ ଚାଲିଛି, ସମସ୍ତ ଜଳ ଉତ୍ସକୁ ବିଶୋଧନ କରାଯାଉଛି। ଏହାରି ଭିତରେ 200 ଖୋଲା କୂଅକୁ ବିଶୋଧନ କରାଯାଇଛି। ତେବେ ବିଭିନ୍ନ ବିଭାଗ ସହ ସମନ୍ୱୟ ରଖି କାମ କରିବା ଦିଗରେ ଗୁରୁତ୍ୱ ଦିଆଯାଉଛି ବୋଲି ସିଏମ୍ସି ହେଲ୍ଥ ଅଫିସର କହିଛନ୍ତି।
ପ୍ରିଭିୟସଲି ଅବଜର୍ଭ କରିଥିଲେ ଯେ ଯେଉଁଠି ଡ୍ରେନ୍ ଯାଇଛି ତା ଉପରେ ହିଁ ଡ୍ରିଙ୍କିଂ ୱାଟର ପାଇପ୍ ଗୁଡ଼ାକ ସପ୍ଲାଏ ହେଇଛି, ତ ମ୍ୟାକ୍ସିମମ୍ ପସିବିଲିଟି ଅଛି କଣ୍ଟାମିନେସନ୍ର। ତେଣୁକରି କୋର୍ଟଙ୍କର ଉଦ୍ବେଗ ପ୍ରକାଶ କରିଥିଲେ ସେଗୁଡ଼ାକ, ଯେମିତିକି health authorities like CDMO, CMC, ADM ଯିଏ ନୋଡ଼ାଲ ଅଫିସର ଅଛନ୍ତି କଟକ ସିଟି ପାଇଁ, ସେଇମାନଙ୍କ କୋର୍ଡ଼ିନେସନରେ ଲୋକଙ୍କ ପାଖରେ ସେଫ୍ ଡ୍ରିଙ୍କିଂ ୱାଟର ପାଇବ, ଆଉ ଯେଉଁ ୱାଟର ଗୁଡ଼ାକ ହେଇପାରିବ ବା ଯେଉଁଠି ବି ପାଣି ଜମିଛି ସେଗୁଡ଼ାକ ନିଷ୍କାସିତ ହେଇକି ପ୍ରତିଷେଧକ ବ୍ୟବସ୍ଥା ଆପଣେଇ ପାରିବେ।
ଆମ ଗାଡ଼ି ବୁଲୁଛି, ଲୋକଙ୍କୁ ପ୍ରତ୍ୟେକ ଛକ ଜାଗାରେ ଠିଆ ହେଇକରି ଲୋକଙ୍କୁ ବାର୍ତ୍ତା ଦେଉଛି ଯେ ହାତ ଧୋଇକରି ଖାଆନ୍ତୁ, ବାହାରେ ବର୍ତ୍ତମାନ ପାଇଁ ଖାଆନ୍ତୁ ନାହିଁ ବାହାର ଖାଦ୍ୟ, ଏବଂ ଘୋଡ଼ା ହେବା ଖାଦ୍ୟ ମାଛି ବସିବାକୁ ଦିଅନ୍ତୁ ନାହିଁ, ଏବଂ ହ୍ୟାଣ୍ଡ ୱାସିଂ ଯେତେ ଥର ଆପଣ ୱାସରୁମ୍ ଯାଉଥିବେ ଖାଇବା ପୂର୍ବରୁ ଆପଣ ହାତ ଧୋଇବେ, ଏଇଟା ଗୋଟେ ମର୍ମୁଲା। ତା ବାଦ ଆମେ ଯେଉଁ କରୁଛୁ କ'ଣ ନା, ଆମର ଯେଉଁ ପବ୍ଲିକ୍ ହେଲ୍ଥ ଟିମ୍ ରହିଲେ, ହେଲ୍ଥ ୱାର୍କର, ସେମାନେ ବର୍ତ୍ତମାନ ୱେଲ୍ ଡିସ୍ଇନଫେକ୍ସନ୍ କରୁଛନ୍ତି, କୂଅ ବିଶୋଧନ ଚାଲିଛି।
ବିଭାଗୀୟ ବାବୁମାନେ ଯେଉଁ ପ୍ରକାରର ତଥ୍ୟ ଦେଉଛନ୍ତି ତାହା ଯଦି କୋର୍ଟକୁ ସନ୍ତୁଷ୍ଟ କରିପାରୁଛି, ତେବେ ଆଗାମୀ ତାରିଖ ସୁଦ୍ଧା ସତ୍ୟପାଠ ଜରିଆରେ ସମସ୍ତ ତଥ୍ୟ ଦେବାକୁ ହୁଏତ ନିର୍ଦ୍ଦେଶ ହୋଇନଥାନ୍ତା। ସବୁକିଛି ଦେଖିଲେ ଲାଗୁଛି ଯେ ପ୍ରଶାସନ ଯେଭଳି ଢଙ୍ଗରେ କାର୍ଯ୍ୟ କରୁଛି, ଇଏ ହେଉଛି ହାତୀର ବାହାର ଦାନ୍ତ ଭଳି, କିନ୍ତୁ ଭିତରେ ଥିବା ଦାନ୍ତ କ'ଣ ଚୋବାଉଛି ତାହା କେବଳ ସେଇ ବାବୁମାନଙ୍କୁ ହିଁ ଜଣା। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦୀପକ ରଞ୍ଜନ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।